କର୍ତ୍ତବ୍ୟରେ ଅବହେଳା ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ ଚାରି ଜଣ ପ୍ରଧାନ ଶିକ୍ଷକଙ୍କର ଗୋଟେ ଦିନର ଦରମା ବନ୍ଦ କଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରେ ଏଲ୍ଆର୍ପି କାର୍ଯ୍ୟକ୍ରମ କରାଯିବା ଉଚିତ। ପ୍ରତ୍ୟେକ ଦିନ ଏଲ୍ଆର୍ପିର ପାଠପଢ଼ା ହେଲା ପରେ ସବଜେକ୍ଟ ଟିଚରମାନେ ଏଲ୍ଆର୍ପି ଷ୍ଟୁଡେଣ୍ଟ ବୁକ୍ ସଂଶୋଧନ କରିବେ ଏବଂ ଏଲ୍ଆର୍ପି ସଫ୍ଟୱେରରେ ଏଲ୍ଆର୍ପିର ଆଟେଣ୍ଡାନ୍ସ ଅପଲୋଡ଼ କରିବେ। କିନ୍ତୁ ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀମାନଙ୍କର ବାରମ୍ବାର କହିବା ସତ୍ତ୍ୱେ ନୂଆମୁଣ୍ଡା ପିଏସ୍, ରୁଗୁଡ଼ିପାଲି ପିଏସ୍, ବଘିଆମୁଣ୍ଡା ପିଏସ୍ ଏବଂ ଯୋଡ଼ାପାଲ ପିଏସ୍ର ପ୍ରଧାନ ଶିକ୍ଷକମାନେ ଏଲ୍ଆର୍ପି କାର୍ଯ୍ୟକ୍ରମ ତାଙ୍କ ବିଦ୍ୟାଳୟରେ ଆଜି ଦିନରେ କରିନାହାନ୍ତି। ଆଗରୁ ମଧ୍ୟ ଏହି ବିଦ୍ୟାଳୟଗୁଡ଼ିକ ଠିକ୍ ସମୟରେ କରୁନଥିଲେ। ତେଣୁ ତରଭା ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଆଜିର ତାରିଖରେ ତାଙ୍କ ପତ୍ର ସଂଖ୍ୟା 3008 ଅନୁସାରେ ନୂଆମୁଣ୍ଡା ପିଏସ୍ର ହେଡ଼ମାଷ୍ଟର ଶ୍ରୀଯୁକ୍ତ ମନୋରଞ୍ଜନ ଷଡ଼ଙ୍ଗୀ, ରୁଗୁଡ଼ିପାଲି ପିଏସ୍ର ହେଡ଼ମାଷ୍ଟର ଗଣେଶ ନାଗ, ବଘିଆମୁଣ୍ଡା ପିଏସ୍ର ହେଡ଼ମାଷ୍ଟର ପ୍ରଫୁଲ୍ଲ ମିଶ୍ର, ଯୋଡ଼ାପାଲ ପିଏସ୍ର ହେଡ଼ମାଷ୍ଟର ଶ୍ରୀଯୁକ୍ତ ପଞ୍ଚାନନ କୁଶଲଙ୍କ ଆଜି ଗୋଟିଏ ଦିନର ଦରମା ବନ୍ଦ କରିଛନ୍ତି। DD report, Tanushan TV.